ଚକ ଗଡ଼େ ଅଖ ଗଡ଼େ ଗଡ଼େ ମୋ ଶଗଡ଼, କାହାରିକୁ ମୁଁ ଡରେନି, ମୋ ନାଁଟି ଧଡ଼। ଆରେ, ଆଜି ତ ବହୁତ ଲେଟ୍ ହୋଇଗଲାଣି। ଏତେ ରାତିରେ ଜଙ୍ଗଲରେ ମୁଁ କେବେ ହେଲେ ଯାଇନାହିଁ। ତେଣୁ ଆଜି ମୋତେ ପ୍ରଥମ ଥର କରି ଏତେ ରାତିରେ ଆଉ ଏଇ ଜଙ୍ଗଲ ଭିତରେ ଯିବା ପାଇଁ ପଡ଼ୁଛି। ତାପରେ ଧଡ଼ କାନକୁ ଗୋଟିଏ ଆବାଜ ଶୁଣାଗଲା।
ଶୁଣ ଧଡ଼ ଭାଇ।
ଆରେ, ଏ ଆବାଜ କେଉଁଠୁ ଆସିଲା? ତାପରେ କିଛି ଦୂରରେ ଗୋଟେ ସ୍ତ୍ରୀ ଲୋକ ଛିଡ଼ା ହୋଇଥିବାର ଧଡ଼କୁ ଦେଖାଗଲା। ଆରେ, ଏ ସ୍ତ୍ରୀ ଲୋକ ଏତେ ରାତିରେ ଜଙ୍ଗଲ ଭିତରେ? ତାହେଲେ ମୋତେ ଯାଇ ତାକୁ ପଚାରିବା ପାଇଁ ପଡ଼ିବ। ହୋ ହୋ। ତାପରେ ଧଡ଼ ତାର ଶଗଡ଼ ଗାଡ଼ିକୁ ଆଣି ସେ ସ୍ତ୍ରୀ ଲୋକ ପାଖରେ ଛିଡ଼ା କଲା ଆଉ ତାକୁ ପଚାରିବାକୁ ଲାଗିଲା, ଶୁଣନ୍ତୁ, ତମେ ଏତେ ରାତିରେ ଏଇ ଘଞ୍ଚ ଜଙ୍ଗଲ ଭିତରେ ଏତେ ରାତିରେ ଏକୁଟିଆ କ'ଣ କରୁଛ? ତାପରେ ସେ ସ୍ତ୍ରୀ ଲୋକଟି କହିବାକୁ ଲାଗିଲା,
ଆରେ ଧଡ଼ ଭାଇ, ଏଇପଟେ ତ ଏଇଠି ତ କେତେ ଲୋକ ଗଲେଣି, କିନ୍ତୁ ମୁଁ ତମରି ବାଟକୁ ଧଡ଼ ଭାଇ ଅପେକ୍ଷା କରିଥିଲି। ତୁମେ କେତେବେଳେ ଆସିବ ଆଉ ତମକୁ ମୁଁ ଭେଟିବି, ସେଥିପାଇଁ ମୁଁ ଏଇଠି ଅପେକ୍ଷା କରିଥିଲି।
ଆଚ୍ଛା, ତମେ ସତ କହୁଛ? ଆରେ, ମୋତେ ଏପର୍ଯ୍ୟନ୍ତ କେହି ଏତେ ପ୍ୟାରରେ କଥାବାର୍ତ୍ତା କରିନଥିଲେ, ତେଣୁ ତୁମ ପାଖରୁ କଥା ଶୁଣି ମୋତେ ବହୁତ ଖୁସି ଲାଗୁଛି।
ହଁ ହଁ ଧଡ଼ ଭାଇ, ତମେ ଆଉ ଡେରି କରନି, ତମ ଶଗଡ଼ ଗାଡ଼ିରେ ବସେଇ ମୋତେ ଟିକେ ଆମ ଘର ପାଖରେ ନେଇ ଛାଡ଼ିଦିଅ। ଆଉ ଡେରି କରନି ଧଡ଼ ଭାଇ।
ଓ ହଁ ହଁ, ଏଇଟା ଗୋଟେ କଥା। ତମେ ମୋ ଶଗଡ଼ ଗାଡ଼ି ପଛଆଡ଼େ ବସିଯାଅ ଆଉ ତୁମ ଘର ପାଇଁ ରାସ୍ତା ବତାଅ, ତାପରେ ଦେଖ। ତାପରେ ଧଡ଼ ଭାଇ ଶଗଡ଼ ଚଲାଇ ସେ ସ୍ତ୍ରୀ ଲୋକ କହୁଥିବା ରାସ୍ତା ଅନୁସାରେ ଆଗକୁ ଆଗକୁ ମାଡ଼ି ଚାଲିଲା। ଅନ୍ଧକାର ବଢ଼ି ବଢ଼ି ଚାଲୁଥାଏ। କିଛି ଦୂର ଆଗରେ ଏକ କଳା ଗୁମ୍ଫାଟିଏ ଦେଖାଗଲା ଆଉ ସେଇ କଳା ଗୁମ୍ଫା ଆଗରେ ଶଗଡ଼ ଗାଡ଼ିଟି ଅଟକିଗଲା। ତାପରେ ଧଡ଼ ଭାଇ କହିଲା, ଆଚ୍ଛା ଭଉଣୀ, ତୁମ ଘର କେଉଁଠି? ଏଠି ତ କେବଳ ଏଇ କଳା ଗୁମ୍ଫା ଛଡ଼ା ଆଉ ତ କିଛି ଦେଖାଯାଉନି, ତୁମ ଘର କେଉଁଠି? ତାପରେ ସେ ସ୍ତ୍ରୀ ଲୋକଟି ହଠାତ୍ ଆକାଶରୁ ଉଡ଼ିବାକୁ ଲାଗିଲା ଆଉ ତାର ରୂପ ବଦଳାଇ ଏକ ଭୂତୁଣୀର ରୂପ ନେଇନେଲା ଆଉ ତାପରେ ଜୋରରେ ହସିବାକୁ ଲାଗିଲା, ବହୁତ ଜୋରରେ ହସିଲା।
ଆରେ, ତୁ ତ ଏକ ନମ୍ବର ବୋକା। ମୋ କଥାରେ ତୁ ଆମ ଗୁମ୍ଫାକୁ ପଳେଇ ଆସିଲୁ। ଏବେ ଦେଖ ମୁଁ ତୋର ଅବସ୍ଥା ମୁଁ କଣ କରୁଛି।
ହେ ଭଗବାନ, ମୋତେ ରକ୍ଷା କର। ଇଏ କ'ଣ ହେଇଗଲା? ଇଏ ତ ଗୋଟେ ଭୂତୁଣୀ। ମୋତେ ବହୁତ ଡର ଲାଗୁଛି, ମୁଁ କ'ଣ କରିବି? ହେ ପ୍ରଭୁ, ରକ୍ଷା କର ମୋତେ। ତାପରେ ଧଡ଼ ତା ଶଗଡ଼ରୁ ଗୋଟେ ପରେ ଗୋଟେ ବୁରା ସବୁ ସେଇ କଳା ଅନ୍ଧାରିଆ ଗୁମ୍ଫା ଭିତରକୁ ଚାଲିଗଲା ଆଉ ସେଇ ଭୂତୁଣୀ ମଧ୍ୟ ଉଡ଼ିକରି ସେଇ ଗୁମ୍ଫା ଭିତରକୁ ଚାଲିଗଲା। ଆଉ ଏପଟେ ଧଡ଼ ବହୁତ ଡରି ଯାଇଥିଲା, କ'ଣ କରିବ କିଛି ଭାବି ପାରିଲା ନାହିଁ। ଆରେ, ମୁଁ କ'ଣ କରିବି? ଭୂତୁଣୀ ତ ମୋର ସବୁ ସାମାନ, ସବୁ ଜିନିଷପତ୍ର ନେଇଗଲା। ଆଉ ଯଦି ମୁଁ ଖାଲି ହାତରେ ଗାଁକୁ ଯିବି, ତାହେଲେ ମାଲିକ ତ ମୋତେ ବହୁତ କିଛି କହିବ, ବହୁତ କିଛି ଗାଳି କରିବ। ମୁଁ କ'ଣ କରିବି? ତା ପରଦିନ ଠିକ୍ ସେଇଆ ହେଲା। ମାଲିକ ମଦନ ଧଡ଼ର କଥାକୁ ଟୋଟାଲ ବିଶ୍ୱାସ ହିଁ କଲା ନାହିଁ ଆଉ ଧଡ଼ ଉପରେ ସବୁତକ ଦୋଷ ଲଦିଦେଲା। କହିଲା, ତୁ ଲୋଭରେ ମୋ ଜିନିଷପତ୍ର ସବୁ ଚୋରି କରି ନେଇଯାଇଛୁ ଆଉ ମୋ ନାଁକୁ ମଧ୍ୟ ବଦନାମ କରିଛୁ। ସେଥିପାଇଁ ଧଡ଼କୁ କାମରୁ ସବୁଦିନ ପାଇଁ ବାହାର କରିଦେଲା। ପରଦିନ ମାଲିକ ମଦନ ତା ଦୋକାନରେ ବସି ରାଗରେ ଗରଗର ହେଉଥାଏ। ଆରେ, ଦୋକାନରେ ତ କୌଣସି ଜିନିଷ ନାହିଁ, ତାହେଲେ ମୋତେ ହିଁ ଯିବା ପାଇଁ ପଡ଼ିବ ସାମାନ ଆଣିବା ପାଇଁ ଦୋକାନ ପାଇଁ କିଛି। ତା ପରଦିନ ମାଲିକ ଶଗଡ଼ ଗାଡ଼ି ନେଇ ଜିନିଷପତ୍ର ଆଣିବା ପାଇଁ ବାହାରିଗଲେ ଆଉ ଆଣୁ ଆଣୁ ରାତି ହୋଇଗଲା। ସେଇ ଜଙ୍ଗଲ ଭିତରେ ଆସୁ ଆସୁ ତାଙ୍କୁ ମଧ୍ୟ ଗୋଟେ ଆବାଜ ଶୁଣାଇ ଦିଆଗଲା।
ମଦନ ଭାଇ, ଓ ମଦନ ଭାଇ।
ଆରେ, କିଏ ଗୋଟେ ମୋ ନାଁ ନେଇ ମୋତେ ଡାକୁଛି, କିଏ ସେ ହେଇଥାଇପାରେ? ପୁଣି କ'ଣ ହେବ, ସେଇ ସ୍ତ୍ରୀ ଲୋକଟି ମଦନକୁ ତା କଥାରେ ଫସେଇ ଦେଲା ଆଉ ଧଡ଼ ପରି ମଦନର ମଧ୍ୟ ଅବସ୍ଥା ଠିକ୍ ସେହିପରି କଥା କଲା। ଭଲ ଭଲ କଥା କହି ତାକୁ ମଧ୍ୟ ତା ଗୁମ୍ଫା ପାଖକୁ ନେଇଗଲା ଆଉ ତା ଶଗଡ଼ରୁ ସବୁତକ ଜିନିଷପତ୍ର ତା ଗୁମ୍ଫା ଭିତରକୁ ନେଇଗଲା। ଠିକ୍ ଧଡ଼ ପରି ଅବସ୍ଥା ମଦନର ବି ମଧ୍ୟ କଲା। ବିଚାରା ମଦନ କ'ଣ କରିବ, ଦୁଃଖରେ ଖାଲି ହାତରେ ଘରକୁ ପଳେଇ ଆସିଲା। କିନ୍ତୁ ଏଇଟା ଗୋଟିଏ ନିତିଦିନିଆ କଥା ହୋଇଗଲା। ସେଇ ବାଟ ଦେଇ ଯିଏ ବି ଗଲା, ସେଇ ଭୂତୁଣୀ ସବୁତକ ଜିନିଷପତ୍ର ତାଙ୍କ ପାଖରୁ ନେଇଯାଉଥାଏ। କିନ୍ତୁ ଦିନକର ଘଟଣା, ଥରେ ଧଡ଼ ଦେଖିଲା ଯେ ଗୋଟିଏ ଲୋକଟିଏ ସେ ଜଙ୍ଗଲ ଭିତରକୁ କାଠ ନେଇ ଯାଉଛି। ତାପରେ ଧଡ଼ ଯାଇ କହିଲା, ଭାଇ, ମୋ କଥା ମାନ, ଏ ଜଙ୍ଗଲ ଭିତରେ ଦେଇ ଯାଅ ନାହିଁ, ତମେ ଅନ୍ୟ କୌଣସି ରାସ୍ତା ଦେଇ ଚାଲିଯାଅ, କାହିଁକିନା ସେଇ ଜଙ୍ଗଲ ଭିତରେ ଏକ ଭୟଙ୍କର ଭୂତୁଣୀଟିଏ ରହୁଛି। ତାପରେ କାଠରିଆଟି ତା କଥାକୁ ଅଣଦେଖା କରି କହିଲା, ଆରେ ଭାଇ, ମୋତେ ପ୍ରଥମରୁ ବହୁତ ଲେଟ୍ ହେଇଯାଇଛି, ଆଉ ମୁଁ ତୋ କଥା ଶୁଣିବିନି ଭାଇ। ମୋତେ ଜଙ୍ଗଲକୁ ଯାଇ କାଠ ହାଣି ତାକୁ ପୁଣି ବଜାରକୁ ନେବା ପାଇଁ ପଡ଼ିବ। ମୋତେ ବହୁତ ଲେଟ୍ ହୋଇଯାଇଛି, ଆଉ ତୋର ଏଇ କଥା ଯାଇ ଆଉ କାହାକୁ ଶୁଣା, ମୋତେ ନୁହେଁ, ହେଲା। ଏହା କହି କାଠୁରିଆଟି ଜଙ୍ଗଲ ଭିତରକୁ ଚାଲିଗଲା। କିନ୍ତୁ ତାର ପରଦିନ ମୁଖିଆଙ୍କ ଘର ସାମ୍ନାରେ ସମସ୍ତେ ଯାଇ ଛିଡ଼ା ହୋଇଗଲେ। ତାପରେ କାଠୁରିଆଟି କହିବାକୁ ଲାଗିପଡ଼ିଲା, ମୁଖିଆ, ଆମକୁ ସେଇ ଜଙ୍ଗଲ ଭିତରେ ରହୁଥିବା ସେ ଭୂତୁଣୀ ପାଖରୁ ଆମକୁ ରକ୍ଷା କର। ଆମ ପାଖରୁ ସବୁ ପ୍ରକାରର ଜିନିଷପତ୍ର ସେ ନେଇଯାଉଛି। ସାହେବ, ସେଇ ଭୂତୁଣୀ ଯୋଗୁରୁ ମୁଁ ସବୁ ପ୍ରକାର ଲସ୍ ହୋଇଛି। ମୋ ଦୋକାନ ବର୍ବାଦ ହୋଇଯାଇଛି। ମୋର ସବୁ ପତ୍ର ଜିନିଷପତ୍ର ସେ ଭୂତୁଣୀ ନେଇଯାଇଛି। ଏବେ କିଛି ଗୋଟେ କର। ତାପରେ ଭିଡ଼ ଭିତରେ ଛିଡ଼ା ହୋଇଥିବା ହରିଆ କହିଲା, ଆରେ ଭାଇମାନେ, ଆଉ ଟେନସନ୍ ନିଅନି। କାଲି ପୁଣି ସେଇ ଭୂତ ଆସିବ, ଆଉ ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆଟେ ଅଛି। ହରିଆର କଥା ଶୁଣି ମଦନ କହିଲା, ଆରେ ହରିଆ, ତୋ ମୁଣ୍ଡ କାମ କରୁନି କିରେ? ତୁ ସେ ଭୂତୁଣୀକୁ ଦେଖିନୁ ରେ, ତୋତେ ସେ କଞ୍ଚା ଖାଇଯିବ। ମୋ ଜିନିଷପତ୍ର ସବୁ ନେଇଯାଉଛି ରେ। ତାପରେ ମୁଖିଆ କହିଲେ, ଶୁଣ ମଦନ, ଏଇ ଟୋକାଟିକୁ ଆମକୁ ଗୋଟିଏ ଚାନ୍ସ ଦେବା ପାଇଁ ପଡ଼ିବ। ଦେଖିବା ସିଏ କ'ଣ କରିପାରୁଛି। ତାପରେ ସମସ୍ତେ ମୁଖିଆଙ୍କ କଥାରେ ରାଜି ହୋଇ ହରିଆର କଥା ମାନିନେଲେ। ଆଉ ହରିଆ ସେଇଦିନ ରାତିରେ ଶଗଡ଼ ଗାଡ଼ି ଧରି ସେଇ ଜଙ୍ଗଲ ଭିତରେ ଗଲା।
ହରିଆ, ଏ ହରିଆ ଭାଇ, କୁଆଡ଼େ ଯାଉଛୁ? ମତେ ଟିକେ ନେଇଯା।
ତାପରେ ହରିଆ ପଛକୁ ଅନେଇ ଦେଖେ ସେଇ ଭୂତୁଣୀ ସ୍ତ୍ରୀ ଲୋକଟିକୁ। ଆରେ ଭଉଣୀ, ମୁଁ ତମକୁ ଖୋଜୁଥିଲି। ଆରେ ଦେଖ, ତମ ପାଇଁ ମୁଁ ଶଗଡ଼ରେ କ'ଣ ନେଇକି ଆରେ ଆସିଛି।
ଆରେ ବାহ, ତୁ ମୋ ପାଇଁ ଏତେ ସବୁ ଜିନିଷପତ୍ର ଆଣିଛୁ। ତୁ ହରିଆ, ତୁ ହିଁ ମୋ କଥା ବୁଝିପାରୁଛୁ, ଆଉ ତୁ ମୋ ପାଇଁ ବହୁତ କିଛି ଜିନିଷ ନେଇକି ଆସିଛୁ। ଆଉ ମୁଁ ଦେଖେ ଶଗଡ଼ ଭିତରେ ତୁ ମୋ ପାଇଁ କ'ଣ ଆଣିଛୁ।
ତାପରେ ଭୂତୁଣୀଟି ଯେତେବେଳେ ସେ ଶଗଡ଼ରୁ କପାଳଟିକୁ କାଢ଼ିଦେଲା, ଏକ ଭଗବାନଙ୍କର ଶିବଲିଙ୍ଗ ଦେଖି ସେ ବହୁତ ଡରିଗଲା। ତାପରେ ଭଗବାନଙ୍କ ଶକ୍ତିରେ ସେ ଭୂତୁଣୀଟି ଜଳିବାକୁ ଲାଗିଲା।
ଆରେ ଆରେ, ମୁଁ ମରିଗଲି ରେ! ଆରେ ମତେ ବଞ୍ଚାଅ! ଆ ଆ, ମୁଁ ଜଳିଗଲି ରେ! ମତେ ବଞ୍ଚାଅ, ମତେ ବଞ୍ଚାଅ!
ହଠାତ୍ ସେ ଭୂତୁଣୀଟି ଜଳି ଜଳି ପାଉଁଶ ହୋଇଗଲା, ଆଉ ତାପରେ ସେଇ ଜାଗାରୁ ଉଡ଼ି ଚାଲିଗଲା। ସେହି ଦିନଠାରୁ ସେହି ଜାଗାରେ ଆଉ ଭୂତ ହିଁ ଆସୁନାହାନ୍ତି।